କଟକ, ଭୁବନେଶ୍ୱର, ରାୟଗଡ଼ା, ରାଜ୍ୟର ଜଗତସିଂହପୁର, ପୁରୀ, ରାଜ୍ୟର ସବୁ ସ୍ଥାନରେ ବର୍ତ୍ତମାନ ବର୍ଷା ଜାରି ରହିଛି ଏବଂ ଗୋଟେ ପ୍ରକାରର ଜଳାର୍ଣ୍ଣବ ପରିସ୍ଥିତି ସବୁ ଜାଗାରେ ସୃଷ୍ଟି ହୋଇଛି। କଳାହାଣ୍ଡିରେ ବନ୍ୟା ପରିସ୍ଥିତି ଉପୁଜିଛି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ପୁରୀର। ପୁରୀରେ ବର୍ତ୍ତମାନ ତିନି ଠାକୁରଙ୍କ ରଥ ବର୍ତ୍ତମାନ ରଥର ଚକ ବର୍ତ୍ତମାନ ଜଳରେ ରହିଛି ଏବଂ ଗୋଟେ ପ୍ରକାରର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ପୁରୀ ବାସିନ୍ଦା, କାରଣ ଗତକାଲିଠୁ ଲଗାଣ ବର୍ଷା ଜାରି ରହିଛି ଏବଂ ଗୋଟେ ପ୍ରକାର ଅନେକ ଅସୁବିଧା ଭିତରେ ରହୁଛନ୍ତି ପୁରୀ ବାସିନ୍ଦା। ତେବେ ସାରା ରାଜ୍ୟରେ ବର୍ତ୍ତମାନ ଲଗାଣ ବର୍ଷା ଜାରି ରହିଛି। ଶରଧାବାଲିର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ତିନି ରଥ ବର୍ତ୍ତମାନ ଜଳ ମଧ୍ୟରେ ରହିଛି। ନାଳ ନର୍ଦ୍ଦମାର ପାଣି, ସାମାନ୍ୟ ବର୍ଷାରେ ହିଁ ବଡ଼ଦାଣ୍ଡରେ ପାଣି ଜମିଥାଏ। ଆଉ ଇଏ ହେଉଛି ତିନି ରଥ ବର୍ତ୍ତମାନ ଆସନ୍ତାକାଲି ବାହୁଡ଼ା, ଯେହେତୁ ଆସନ୍ତାକାଲି ମହାପ୍ରଭୁ ବାହୁଡ଼ିବେ, ଜନ୍ମବେଦୀ ଛାଡ଼ି ରତ୍ନବେଦୀକୁ ଫେରିବେ, ସେଇଥିପାଇଁ ତିନି ରଥ ଦକ୍ଷିଣ ମୋଡ଼ ହୋଇସାରିଛି। କିନ୍ତୁ ତିନି ରଥ ବର୍ତ୍ତମାନ ଯେଉଁ ଲଗାଣ ବର୍ଷାରେ ଗୋଟେ ପ୍ରକାରର ନାଳ ନର୍ଦ୍ଦମା ପାଣି ମଝିରେ ବର୍ତ୍ତମାନ ତିନି ରଥ ଥୁଆ ହେଇଛି ଏବଂ ଆପଣମାନେ ସିଧାସଳଖ ଶରଧାବାଲିର ଚିତ୍ର ବି ଦେଖୁଛନ୍ତି। ରାସ୍ତା ଉପରେ ପାଣି ଚାଲୁଛି, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଳିଆ ଆବର୍ଜନା ସବୁକିଛି ବର୍ତ୍ତମାନ ଶରଧାବାଲିର ରାସ୍ତାରେ ଆପଣମାନେ ଦେଖୁଛନ୍ତି କିଭଳି ଭାବେ ପ୍ରବଳ ବର୍ଷାରେ ଭାସିଲା ପର୍ଯ୍ୟଟନ କ୍ଷେତ୍ର ପୁରୀ ସହର। ବଡ଼ଦାଣ୍ଡ ସହିତ ଶରଧାବାଲି ଜଳାର୍ଣ୍ଣବ ହୋଇଛି। ଡ୍ରେନ୍ ଉପରେ ଆଣ୍ଠୁଏ ପାଣି ପ୍ରବାହିତ ହେଉଥିବା ବେଳେ ବହୁ ଦୋକାନ ବଜାରରେ ମଧ୍ୟ ପାଣି ପଶିଯାଇଥିବା ଦେଖିବା ପାଇଁ ମିଳୁଛି। ଆଉ ଯଦି ବିଭିନ୍ନ ସାହି ଆଉ ଗଳି କଥା କହିବା, ସେଇଠି ବି ବର୍ଷା ପାଣିର ସୁଅ ବର୍ତ୍ତମାନ ଛୁଟୁଛି। ପୁରୀ ବାସିନ୍ଦାଙ୍କ ସହିତ ପର୍ଯ୍ୟଟକମାନେ ଯେଉଁମାନେ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେମାନେ ମଧ୍ୟ ନାନା ହଇରାଣ ହରକତ ହେଉଛନ୍ତି। ପୁରୀର ଶରଧାବାଲିର ଚିତ୍ର ଆପଣମାନେ ଦେଖୁଛନ୍ତି। ଯେହେତୁ ପର୍ଯ୍ୟଟନ କ୍ଷେତ୍ର ଏବଂ ମହାପ୍ରଭୁଙ୍କର ଘୋଷଯାତ୍ରା ବର୍ତ୍ତମାନ ଚାଲିଛି, ଆସନ୍ତାକାଲି ବାହୁଡ଼ା ଯାତ୍ରା, ଏହି ସମୟରେ ଖାସ କରି ଅନେକ ମାତ୍ରାରେ ଶ୍ରଦ୍ଧାଳୁଙ୍କର, ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ ପୁରୀ ସହରରେ। ଏଇ ଯେଉଁ ଲଗାଣ ବର୍ଷା ଫଳରେ ବଡ଼ ଦାଣ୍ଡରେ ଶରଧାବାଲିରେ ବର୍ତ୍ତମାନ ଆଣ୍ଠୁଏ ଉଚ୍ଚର ପାଣି ଏବଂ ତା ମଧ୍ୟରେ ଗାଡ଼ି ମଟର ଯିବା ଆସିବା କରୁଛି, ସାଧାରଣ ଲୋକେ ଯିବା ଆସିବା କରୁଛନ୍ତି, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଡ଼ଦାଣ୍ଡ ସହିତ ଶରଧାବାଲି ମଧ୍ୟ ଗୋଟେ ପ୍ରକାର ଜଳାର୍ଣ୍ଣବ ହୋଇଛି ଏବଂ ତିନି ରଥ ଆପଣମାନେ ଦେଖୁଛନ୍ତି, ନନ୍ଦିଘୋଷ, ଦର୍ପଦଳନ ଏବଂ ତାଳଧ୍ୱଜ ରଥ ବର୍ତ୍ତମାନ ଯେଉଁ ଅସନା ଜଳ ଭିତରେ ବର୍ତ୍ତମାନ ତିନି ରଥ ଠିଆ ହେଇଛି। ତେବେ ବର୍ତ୍ତମାନ ସ୍ଥିତି କ'ଣ ପୁରୀରେ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର ଆମ ସହିତ ଅଛନ୍ତି। ସିଧାସଳଖ ମଧୁସୂଦନଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ମଧୁସୂଦନ, ସିଧାସଳଖ ଚିତ୍ର ଆମେ ଦେଖୁଛୁ, ମାନେ ସେ ଚିତ୍ର ବର୍ଣ୍ଣନା କରିହେବ ନାହିଁ। ତିନି ରଥ ଯେଉଁ ଅସନା ପାଣି ଭିତରେ ତିନି ରଥ ଥୁଆ ଅଛି ଏବଂ ଖାସ କରି ଯେହେତୁ ଆସନ୍ତାକାଲି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ଅନେକ ମାତ୍ରାରେ ପର୍ଯ୍ୟଟକଙ୍କର ବି ଭିଡ଼ ଜମିଥିବ, ଅନେକ ମାତ୍ରାରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବ। ଏ ଯେଉଁ ବର୍ଷା, ଲଗାଣ ବର୍ଷା ଭିତରେ ସାଧାରଣ ଲୋକେ ବା ପର୍ଯ୍ୟଟକ କୁହନ୍ତୁ କେତେ ହନ୍ତସନ୍ତ ହେଉଛନ୍ତି, ପୁରୀରେ ପୁରାପୁରି ସ୍ଥିତି କ'ଣ ଦେଖୁଛନ୍ତି?
ନିଶ୍ଚିତ ରୁକ୍ମଣୀ, 14 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବର୍ଷା ହେଇଗଲାଣି, କାରଣ କାଲି ରାତି 9ଟାରୁ ହିଁ ଝିପଝିପ ବର୍ଷା ପ୍ରଥମେ ଆରମ୍ଭ ହୋଇଥିଲା ଏବଂ ବିଳମ୍ବିତ ରାତିରେ ପ୍ରବଳ ବର୍ଷା, ଯାହା ଆମ ପାଖରେ ସୂଚନା ରହିଛି ଯେ ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହେଇଯାଇଛି। ଆପଣ ଦେଖିପାରୁଛନ୍ତି ଯେ ଆମେ ଏବେ ଅଛୁ ଠିକ୍ ବଳଗଣ୍ଡି ଛକରେ। ବଳଗଣ୍ଡି ଛକର ଅବସ୍ଥା ଦେଖନ୍ତୁ, ଆଣ୍ଠୁଏ ଉଚ୍ଚରେ ପାଣି, ଗାଡ଼ିର ସମ୍ପୂର୍ଣ୍ଣ ଚକା ବୁଡ଼ି ଯାଉଛି। ସେଥିରେ ମଧ୍ୟ ଯେହେତୁ ଆଜି ସନ୍ଧ୍ୟା ଦର୍ଶନ ଭକ୍ତମାନେ ଏବେ ଯାଉଛନ୍ତି, ସେଇ ପାଣିରେ ବୁଡ଼ି ବୁଡ଼ି ଯାଉଛନ୍ତି। ଆପଣ ଦେଖନ୍ତୁ ଯେ ଯେଉଁ ଭକ୍ତମାନେ ଆସୁଛନ୍ତି ପୁରା ସମ୍ପୂର୍ଣ୍ଣ ଡୁବି ଯାଇଛନ୍ତି, ଗାମୁଛା ତାଙ୍କର ସମ୍ପୂର୍ଣ୍ଣ ଓଦା ହେଇଯାଇଛି, ଚୁପୁଡ଼ି ଚୁପୁଡ଼ିକି ଆସୁଛନ୍ତି। ଗାଡ଼ି ଯାତାୟାତ କରିବା, ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହେଇଯାଇଛି। ଏବଂ ଯାହା ପୁରା ଗୁଣ୍ଡିଚା ମନ୍ଦିରରେ ଯେଉଁ ତିନି ରଥ ରହିଛି ଶରଧାବାଲିରେ ପୁରା ଚକର ଅଧା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଯେହେତୁ ଆଜି ଏକ ଗୋଟେ ପବିତ୍ର ଦିନ, ସନ୍ଧ୍ୟା ଦର୍ଶନ, ଭକ୍ତଙ୍କ ଭିତରେ ଗୋଟେ ଆବେଗ ରହିଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସମସ୍ତ ଭକ୍ତ ଏବେ ଯାଉଛନ୍ତି। ଆମେ ଏବେ ଦେଖାଉଛୁ ଶ୍ରୀମନ୍ଦିର ପଟକୁ, ଦେଖନ୍ତୁ ଯେଉଁ ପର୍ଯ୍ୟନ୍ତ ଆଖି ଦେଖାଯାଉଛି ସେ ପର୍ଯ୍ୟନ୍ତ କେବଳ ପାଣି ହିଁ ପାଣି। ଆପଣ ଦେଖନ୍ତୁ ପୁରା ବଡ଼ ଦାଣ୍ଡ ପୁରା ସମ୍ପୂର୍ଣ୍ଣ ବୁଡ଼ିଗଲାଣି। ବଡ଼ ଡାକ୍ତରଖାନା ଛକରୁ ବଳଗଣ୍ଡି ଛକ ଏବଂ ବଳଗଣ୍ଡି ଛକରୁ ମାର୍କେଟ ଛକ ସମ୍ପୂର୍ଣ୍ଣ ଭାବେ ବୁଡ଼ିଗଲାଣି। ମା, ଆପଣ କୁଆଡ଼େ ଯିବାକୁ ଚାହୁଁଛନ୍ତି, କିଭଳି ଅବସ୍ଥା?
କିଭଳି ଆମ ଘର ଦ୍ୱାର ବୁଡ଼ିକି ଆମେ ଖଟ ଉପରେ ଠିଆ ହେଇଛୁ। ଆମ ଘର ପିଲାମାନେ ଭାସୁଛନ୍ତି, ଭୋକରେ ଭାସୁଛନ୍ତି।
କୁଆଡ଼େ ଯାଉଥିଲେ ଆପଣ ହେଲେ?
ମୁଁ ଏଇନା ଆମ ଘର ବାପ ଘରକୁ ଯାଉଛି ସାହି।
କ'ଣ ଦେଖୁଛନ୍ତି ପୁରା ବଡ଼ଦାଣ୍ଡର ଅବସ୍ଥା ଆପଣ ଦେଖନ୍ତୁ, କ'ଣ ୟାର ସ୍ଥିତି କ'ଣ?
ଆପଣମାନେ ତ ଦେଖୁଛନ୍ତି ବଡ଼ଦାଣ୍ଡ ଅବସ୍ଥା କ'ଣ, ପ୍ରଶାସନ କ'ଣ କରୁଛି। ରଥଯାତ୍ରା ଟାଇମ୍ ଏଇଟା, ଆମର ଏଇଟା ଟିକେ କ୍ଲିୟର କରିବା କଥା ନା, ଗାଡ଼ି ମଟର ଯାଇପାରୁନୁ, କ'ଣ କରିବା ଆମେ? ଆଉ ତ ଏହାର କିଛି ଉପାୟ ନାହିଁ ଆମ ପାଇଁ।
ନିଶ୍ଚିତ ରୂପେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ପୁରୀ ବାସିନ୍ଦା। ଯେଭଳି ଭାବେ ଜଣେ ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ଆମ ପ୍ରତିନିଧି ନେଉଥିଲେ ଯେ ଘରେ ବର୍ତ୍ତମାନ ଖଟ ଉପରେ ଲୋକେ ମାନେ ଛିଡ଼ା ହେଉଛନ୍ତି, କାରଣ ତଳେ ପାଣି ଭର୍ତ୍ତି ହୋଇଯାଇଛି ଏବଂ ବିକଳ ହୋଇ ସେ ନିଜ ଘର ଛାଡ଼ି, ମାନେ ନିଜ ଶାଶୁ ଘର ଛାଡ଼ି ସେ ବାପ ଘରକୁ ଚାଲି ଯାଉଛନ୍ତି, ଯାହା ସେ ପ୍ରତିକ୍ରିୟାରେ କହୁଥିଲେ। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କର ରଥ ମଧ୍ୟ ଅସନା ପାଣି ଭିତରେ ଛିଡ଼ା ହେଇଛି। ମହାପ୍ରଭୁଙ୍କର ରଥର ଚକ ବର୍ତ୍ତମାନ ଅସନା ପାଣି ଭିତରେ ବୁଡ଼ି ରହିଛି ଏବଂ ଯେହେତୁ ଏଇଭଳି ସ୍ଥିତି ରହିଛି, କିଛି ବ୍ୟବସ୍ଥା କରାଯିବା ଉଚିତ ବୋଲି ଆଉ ଜଣେ ଯାତ୍ରୀ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। କିଭଳି ଭାବେ ଜଳ ନିଷ୍କାସନ କରାଯିବ ତା ପାଇଁ ବ୍ୟବସ୍ଥା ମଧ୍ୟ କରାଯିବା ଉଚିତ ବୋଲି ଆଉ ଜଣେ ସ୍ଥାନୀୟ ବାସିନ୍ଦା କହୁଥିଲେ।